ପଦ୍ମପୁର ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ଚାଲିଛି ପ୍ରାର୍ଥୀ ଚୟନ କସରତ। ବିଜେପିରୁ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କୁ ଟିକେଟ୍ ପାଇବା ଏକ ପ୍ରକାରର ନିଶ୍ଚିତ ମନେ ହେଉଥିବା ବେଳେ ବିଜେଡି ପାଇଁ ଆଶାୟୀ ବଢ଼ି ବଢ଼ି ଚାଲିଛନ୍ତି। ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ପତ୍ନୀ ତିଳୋତ୍ତମା ସିଂ ବରିହା କିଛିଦିନ ତଳେ ଟିକେଟ୍ ମିଳିଲେ ଲଢ଼ିବେ ବୋଲି କହିଥିବା ବେଳେ ଏବେ ବିଜୟ ରଞ୍ଜନଙ୍କ ପରିବାରର ଆଉ ଜଣେ ସଦସ୍ୟ ତଥା ପୁତୁରା ବୋହୂ ମାଧବୀ ସିଂ ବରିହା ବି ଟିକେଟ୍ ଆଶାୟୀ ଥିବା କହିଲେଣି, ଯାହାଫଳରେ ବିଜେଡି ସାମାନ୍ୟ ଅଡୁଆରେ ପଡ଼ିଛି। ବିଜେଡି ଏ ଦୁହିଁଙ୍କ ମଧ୍ୟରୁ କାହାକୁ ଟିକଟ ଦେବ ନା ଅନ୍ୟ କାହାକୁ ପ୍ରାର୍ଥୀ କରିବ, ସେ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ବି ମୋର୍ ପ୍ରତି ଆଶା ରଖିବେ ବଏଲେ ମୁଇଁ ପଦମପୁରର ସେବା କର୍ମି। ମୋର୍ ସ୍ୱାମୀର ଅଧୁରା ସ୍ୱପ୍ନ ସବୁ ପୂରା କର୍ମି। ଏଇ ମୁଖ୍ୟମନ୍ତ୍ରୀ ମୋର୍ ପ୍ରତି ଆଶା ରଖିବେ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ ଯେ ଆମ ପରିବାର ପକ୍ଷରୁ ଯେକୌଣସି ସଦସ୍ୟଙ୍କୁ ଟିକେଟ୍ ଦେଲେ ଆମେ ଖୁସି ହେବୁ।
ତୁମେ ବି ଆଶାୟୀ ଅଛ?
ଆଶାୟୀ ଅଛି, ଆଶାୟୀ ଅଛି।
ତ କାଣା କାଣା କାମ କର ତମେ ଚାହୁଁଛ? ତୁମର କାକା ସାଙ୍ଗେ କାଣା ସ୍ୱପ୍ନ ଦେଖିଥିଲେ?
ମୋର କାକାର ଯେତିକି ମାନେ ଅଧୁରା ସ୍ୱପ୍ନ ଥିଲା, ତାର ମାନେ ସ୍କୁଲ, କଲେଜ, ତାର ମାନେ ପାନୀୟ ଜଳ ସୁବିଧା, ରାସ୍ତାଘାଟ ସୁବିଧା, ଶିକ୍ଷା ବାବଦରେ, ସେ ଶିକ୍ଷା ବାବଦରେ ଟିକେ ବେଶୀ ଥିଲେ ଆଉ ସମସ୍ତଙ୍କୁ ତାମାନେ ଇଏ ବି କରୁଥିଲେ, ସେଥିପାଇଁ।
ତାଙ୍କର ଅଧୁରା ସ୍ୱପ୍ନ ସାକାର କରିବ?
ହଁ, ସେଥି ମାନେ ହେବା ବେଲେ ସାକାର କରବାର୍ ଲାଗି ଆଉ ଇଚ୍ଛା ପ୍ରକାଶ କରିବେ ଆଉ।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଇଏ ପ୍ରକାରର ଦ୍ୱନ୍ଦ୍ୱରେ ବର୍ତ୍ତମାନ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ଚୟନକୁ ନେଇକି ପଡ଼ିଛନ୍ତି, କାହିଁକିନା ଧାମନଗରରେ ଯେଭଳି ଭାବରେ ରିସ୍କ ନେଇ ବିଜେଡି ଗୋଟେ ପରାଜୟର ସମ୍ମୁଖୀନ ହୋଇଛି, ତେଣୁ ଏଥରକ ପଦ୍ମପୁରରେ ସେ ସମାନ ରିସ୍କ ନବ ନା ଯେଭଳି ଭାବରେ ବ୍ରଜରାଜନଗର, ପିପିଲି ଏସବୁ କେସ୍ରେ, ବିଜେପୁର କେସ୍ରେ ଯେଭଳି ଭାବରେ ବିଧାୟକମାନଙ୍କର ପରିବାର ବର୍ଗଙ୍କୁ ସିମ୍ପାଥି ଭୋଟ ପାଇଥିଲା ଏବଂ ସେମାନଙ୍କର ପରିବାର ବର୍ଗରୁ ହିଁ ସଦସ୍ୟ କରିଥିଲା, ପ୍ରାର୍ଥୀ ଟିକେଟ ଦେଇଥିଲା, ଏଥରକ ବି ସେଇ କେସ୍ର ପୁନରାବୃତ୍ତି ଦେଖିବାକୁ ମିଳିବ, କଣ ସମ୍ଭାବନା ରହୁଛି?
ସ୍ନିଗ୍ଧା, ଦେଖନ୍ତୁ, ପଦ୍ମପୁରରେ ଆପଣ ପଦ୍ମଦଳିଆଙ୍କ ଟିକେଟ ପ୍ରାୟତଃ ଫାଇନାଲ, ବିଜେପିର ଟିକେଟ ଫାଇନାଲ, କଂଗ୍ରେସର ଟିକେଟ ଅଲମୋଷ୍ଟ ଫାଇନାଲ, ପୁରା ରାଉଣ୍ଡ ଅଫ୍ ହେଇସାରିଲାଣି। କିଏ ପ୍ରାର୍ଥୀ ହେବେ ଆପଣ ଜାଣିଛନ୍ତି। ବିଜେପିର ପ୍ରଦୀପ ପୁରୋହିତ ନିଶ୍ଚିତ ଭାବରେ ପ୍ରାର୍ଥୀ ହେଉଛନ୍ତି ଏବଂ କଂଗ୍ରେସରୁ ନିର୍ଭର କରୁଛନ୍ତି ସତ୍ୟଭୂଷଣ ସାହୁଙ୍କ କଣ ରେସ୍ପନ୍ସ ରହୁଛି। ନଚେତ୍ ସତ୍ୟଭୂଷଣ ସାହୁ ଗୋଟେ ପ୍ରକାର ଫାଇନାଲ, ଯଦିଓ ଅନ୍ୟ ଆଶାୟୀ ଅଛନ୍ତି। କିନ୍ତୁ ବିଜେଡିରେ ଯେହେତୁ ଇଏ ବିଜେଡିର ସିଟ୍ ଥିଲା ଏବଂ ବିଜେଡି ନିଶ୍ଚିତ ଭାବରେ ଚେଷ୍ଟା କରିବ ତାକୁ ରିଟର୍ନ କରିବା ପାଇଁ। ଏବଂ ବିଜେଡିର ଆପଣ ପୁରା ଟ୍ରାକ୍ ରେକର୍ଡକୁ ଦେଖନ୍ତୁ, ଯୋଉଠି ବି ଉପନିର୍ବାଚନ ହେଇଛି, ଯେଉଁମାନେ ଦିବଙ୍ଗତ ବିଧାୟକଙ୍କ ପରିବାର ବର୍ଗଙ୍କୁ ହିଁ ଦିଆଯାଇଛି। ଆପଣ ବିଜେପୁର କଥା ଦେଖନ୍ତୁ, ବିଜେପୁରରେ ଯଦିଓ କଂଗ୍ରେସ ବିଧାୟକଙ୍କର ଦିବଙ୍ଗତ ହେଇଥିଲେ ବା ତାଙ୍କର ପରଲୋକ ହେଇଥିଲା, ସେଇଠି ବିଜେଡି କଂଗ୍ରେସ ବିଧାୟକଙ୍କ ଧର୍ମପତ୍ନୀ ରୀତା ସାହୁଙ୍କୁ ଦଳରେ ସାମିଲ କରିକି ଟିକେଟ ଦେଇଥିଲା। ତ ଗୋଟେ ଜିନିଷ ଏଇଠି ବିଜେଡି ଏଇଥିପାଇଁ ଟିଜି ଷ୍ଟେଟ୍ ଅଫ ମାଇଣ୍ଡରେ ଅଛି, କନଫ୍ୟୁଜରେ ଅଛି ଯେ ଯେହେତୁ ଧାମନଗର ଇଫେକ୍ଟ ନିଶ୍ଚିତ ଭାବରେ ପଦ୍ମପୁରରେ ରହିବ, ତ ବିଜେଡି ଦିଟା ଜିନିଷ ଖୋଜୁଛି। ଗୋଟେ ପ୍ରାର୍ଥୀର ଚେହେରାରେ ଏଫିସିଏନ୍ସି ଖୋଜୁଛି ଏବଂ ତା ସହିତ ସିମ୍ପାଥି ମଧ୍ୟ ଖୋଜୁଛି। ପରିବାର ସଦସ୍ୟଙ୍କୁ ଦେଲେ ସିମ୍ପାଥି ସ୍ୱାଭାବିକ, କିନ୍ତୁ ଏଫିସିଏନ୍ସି ପୁଣି ଗୋଟେ ବଡ଼ ପ୍ରଶ୍ନ ହେଇଛି। ତ ଆପଣ ଦୁଇ ଜଣଙ୍କର ଯଦି ପ୍ରତିକ୍ରିୟା ଦେଖିବେ, ଡାଇଲଗ୍ସ ଡେଲିଭରି ସମାନ, ତାଙ୍କ ପ୍ରତିକ୍ରିୟା ସମାନ, ଦି ଜଣ ଯାକ ପ୍ରାୟ ସମାନ କଥା କହିଛନ୍ତି। ଏବଂ ଧର୍ମପତ୍ନୀ ଦାବି କରିବା ସ୍ୱାଭାବିକ, ପୁତୁରା ବୋହୂ ଦାବି କରିବା କେତେ ସ୍ୱାଭାବିକ, ଇଏ ସବୁଠୁ ବଡ଼ ପ୍ରଶ୍ନ। ଏବେ ପୁତୁରା ବୋହୂଙ୍କୁ କିଏ ପ୍ରୋତ୍ସାହନ ଦେଇଛି କି, କିଏ ଉତ୍ସାହିତ କରିଛି କି, ନା କଣ ପାଇଁ ଦିଟା ପରିବାର, ଗୋଟିଏ ପରିବାରରୁ ଦି ଜଣ ସେମାନେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ କାହାକୁ ରାଉଣ୍ଡ ଅପ୍ କରୁଛି ବିଜେଡି? ଯାହା ଜଣାପଡୁଛି ପୁତୁରା ବୋହୂ ମଧ୍ୟ ଯିଏ ମାଧବୀ ସିଂ ବରିହା, ସିଏ ତାଙ୍କ ସହିତ ମଧ୍ୟ କିଛି ବରିଷ୍ଠ ନେତା ଯୋଗାଯୋଗରେ ରହିଛନ୍ତି। ଏବଂ ଧର୍ମପତ୍ନୀ ଯିଏ ତ ସେ ନିଜେ କହୁଛନ୍ତି ମତେ ଟିକେଟ ଦେଲେ ମୁଁ ନିର୍ବାଚନ ଲଢ଼ିବି। ପୁତୁରା ବୋହୂ କହୁଛନ୍ତି ଆମ ପରିବାରରୁ ଯାହାକୁ ଦେଲେ ଚଳିବ, କିନ୍ତୁ ମତେ ଦେଲେ ମୁଁ ବି ଲଢ଼ିବି। ଏଇଠୁ ଆପଣ ବୁଝି ନିଅନ୍ତୁ ଯେ ନିଶ୍ଚିତ ଭାବରେ କୌଣସି ନା କୌଣସି ନେତାଙ୍କର ପ୍ରୋତ୍ସାହନ ରହିଥିବ ପୁତୁରା ବୋହୂଙ୍କୁ ସାମ୍ନାକୁ ଆଣିବା ପାଇଁ।
ନିଶ୍ଚିତ ଭାବରେ ମନୋରଞ୍ଜନ, ଆକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଯେ ଟିକଟ କାହାକୁ ଦିଆଯିବ ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ।